ଅହମ୍ମଦାବାଦ ବିମାନ ଦୁର୍ଘଟଣା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଅହମ୍ମଦାବାଦ ଏୟାରପୋର୍ଟରୁ ଟେକ୍ ଅଫ୍ କରିବାର ମାତ୍ର 30ରୁ 35 ସେକେଣ୍ଡ ଭିତରେ ବୋଇଂ 7878 ଡ୍ରିମ୍ ଲାଇନର ବିମାନ ଏକ ମେଡିକାଲ କଲେଜ ହସ୍ପିଟାଲ କୋଠାରେ ଧକ୍କା ହୋଇ ଜଳିଯାଇଥିଲା। ସାରା ବିଶ୍ୱ ଦେଖିଥିଲା ଏହି ଭୟଙ୍କର ଦୁର୍ଘଟଣାର ଛାତିଥରା ଭିଡିଓ। ଏୟାର ଇଣ୍ଡିଆ ବୋଇଂ 787 କ୍ରାସ୍ରେ 275 ଜଣଙ୍କ ଜୀବନ ଯାଇଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ବିମାନରେ ଥିବା 229 ଜଣ ଯାତ୍ରୀ, 2 ଜଣ ପାଇଲଟ ଏବଂ 10 ଜଣ କେବିନ୍ କ୍ରୁ ମେମ୍ବର ଏଥିରେ ପ୍ରାଣ ହରାଇଛନ୍ତି। ସେହିଭଳି ମେଡିକାଲ କଲେଜ ହଷ୍ଟେଲରେ ଥିବା ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 275ରେ ପହଞ୍ଚିଗଲାଣି। ତେବେ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ କେବଳ ଜଣେ ମାତ୍ର ଯାତ୍ରୀ ରକ୍ଷା ପାଇଯାଇଥିଲେ। ରମେଶ କୁମାର ବିଶ୍ୱାସ ନାମକ ଜଣେ ବ୍ୟକ୍ତି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ତେବେ 11A ସିଟ୍କୁ ନେଇ ଆଉ ଏକ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଥାଇଲାଣ୍ଡର ଜଣାଶୁଣା ଅଭିନେତା ତଥା ଗାୟକ ରୁଆଙ୍ଗସାକ ଜେମ୍ସ ଲୋଚୁସାକ 1998 ମସିହାରେ ଏକ ଭୟଙ୍କର ବିମାନ ଦୁର୍ଘଟଣାରୁ ବଞ୍ଚିଥିଲେ। ସେ ସମୟରେ ସେ 11A ସିଟ୍ରେ ବସିଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି, 2025 ମସିହାରେ ଅହମ୍ମଦାବାଦରେ ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଏକମାତ୍ର ବଞ୍ଚିଥିବା ଯାତ୍ରୀ ବିଶ୍ୱାସ କୁମାର ରମେଶ ମଧ୍ୟ ସେହି ସିଟ୍ 11Aରେ ବସିଥିଲେ। ଏହି ଅଦ୍ଭୁତ ସଂଯୋଗ ଶୁଣି ରୁଆଙ୍ଗସାକ ନିଜେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ନିଜର ଅନୁଭୂତି ପ୍ରକାଶ କରିଛନ୍ତି। 1998 ମସିହା ଡିସେମ୍ବର 11ରେ ଥାଇ ଏୟାରୱେଜ୍ର ଫ୍ଲାଇଟ୍ TG 261 ଦକ୍ଷିଣ ଥାଇଲାଣ୍ଡର ସୁରଟ ଥାନିରେ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖରାପ ପାଗ ଯୋଗୁଁ ପାଇଲଟ ଦୁଇଥର ଅବତରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତୃତୀୟ ଥରରେ ବିମାନଟି ଏକ ଜଳାଶୟ ମଧ୍ୟରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 146 ଜଣ ଯାତ୍ରୀଙ୍କ ମଧ୍ୟରୁ 101 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 45 ଜଣ ଆହତ ହୋଇଥିଲେ। ତେବେ ରୁଆଙ୍ଗସାକ, ଯିଏ ସେତେବେଳେ ଏକ କନସର୍ଟ ପାଇଁ ଯାଉଥିଲେ, ସିଟ୍ 11Aରେ ବସିଥିବା ବେଳେ ଆଶ୍ଚର୍ଯ୍ୟଜନକ ରୂପେ ବଞ୍ଚି ଯାଇଥିଲେ। ଏହି ଘଟଣା ପରେ ତାଙ୍କୁ ଜେମ୍ସ ଆଇରନ୍ ବୋନ୍ସ ଉପନାମ ଦିଆଯାଇଛି। ସେ କହିଛନ୍ତି, ଏହି ଦୁର୍ଘଟଣା ପରେ ପ୍ରାୟ 10 ବର୍ଷ ଧରି ତାଙ୍କୁ ବିମାନରେ ଯାତ୍ରା କରିବାକୁ ଭୟ ଲାଗୁଥିଲା। ଏବେ 27 ବର୍ଷ ପରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଦୁର୍ଘଟଣା ତାଙ୍କ ପୁରୁଣା ସ୍ମୃତିକୁ ଆଉଥରେ ତାଜା କରିଛି।
Bureau report, Singhanath news.